ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ତେବେ ଦର୍ଶକ ବନ୍ଧୁମାନେ, ପୂର୍ବ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ବିରାଟ ନଗର ବିଷୟରେ କହିଥିଲି କି କିଭଳି ପାଣ୍ଡବମାନେ ନିଜ ଅଜ୍ଞାତବାସର ଅନ୍ତିମ ବର୍ଷରେ ବେଶ ବଦଳାଇ ବିରାଟ ରାଜାଙ୍କର ବିରାଟ ନଗରରେ ପ୍ରବେଶ କରିଥିଲେ। ତେବେ କିଏ କେଉଁ ରୂପରେ ଯାଇଥିଲେ, ତାହା ଏବେ ମୁଁ ଆପଣଙ୍କୁ ଜଣାଉଛି। ଧର୍ମରାଜ ଯୁଧିଷ୍ଠିର, ଯିଏକି ସମସ୍ତ ପାଣ୍ଡବମାନଙ୍କ ଠାରୁ ଜ୍ୟେଷ୍ଠ ପାଣ୍ଡବ, ସେ କଙ୍କ ନାମକ ବ୍ରାହ୍ମଣ ରୂପରେ ଯାଇଥିଲେ। ଭୀମ ବଲ୍ଲଭ ନାମକ ଏକ ରୋଷେଇଆ ହୋଇ ଯାଇଥିଲେ। ଅର୍ଜୁନ ବୃହନ୍ନଳା ନାମକ ଏକ ନୃତ୍ୟଶିଳ୍ପୀ ହୋଇ ଯାଇଥିଲେ। ନକୁଳ ଗ୍ରନ୍ଥିକା ନାମକ ଏକ ଘୋଡ଼ା ଚାଳକ ହୋଇଥିଲେ। ସହଦେବ ତନ୍ତିପାଳକ ନାମକ ଏକ ଗୋପାଳ ଗୌଡ଼ ହୋଇଥିଲେ ଏବଂ ଦ୍ରୌପଦୀ ସୈରେନ୍ଦ୍ରୀ ହୋଇ ଏହି ରୂପରେ ସମସ୍ତେ ବିରାଟ ରାଜାଙ୍କର ରାଜସେବାରେ ନିୟୋଜିତ ହେବାକୁ ଯାଇଥିଲେ। ଏହା ବ୍ୟତୀତ ବିରାଟ ନଗର ବର୍ତ୍ତମାନ କେଉଁଠାରେ ଅବସ୍ଥିତ, ଏହାର ଗୋଟେ ଛୋଟ ହିଣ୍ଟ ମଧ୍ୟ ଦେଇଥିଲି। କହିଥିଲି କି ଏହି ଆମର ମାତୃଭୂମି ଓଡ଼ିଶାରେ ହିଁ ବିରାଟ ନଗର ଅବସ୍ଥିତ, କିନ୍ତୁ ଓଡ଼ିଶାରେ କେଉଁଠି, ସେହି ଜାଗାଟି ଗେସ୍ କରିବାକୁ ଆପଣମାନଙ୍କୁ କହିଥିଲି। ତେବେ ଯେଉଁ ସବୁ ଫ୍ରେଣ୍ଡସ୍ ମାନେ ନିଜର ଆନ୍ସର୍ କମେଣ୍ଟରେ ଲେଖିଥିଲେ, ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଏହାର ଠିକ୍ ଉତ୍ତରଟି ହେଉଛି ଚୌଦ୍ୱାର, କଟକ। ଠିକ୍ ଉତ୍ତର ଲେଖିଥିବା ଫ୍ରେଣ୍ଡସ୍ ମାନଙ୍କ ନେମ୍ ହେଉଛି ପ୍ରଜ୍ଞା ଅନୁଦୀପା, ତମନ କୁମାର ନାୟକ ଏବଂ ସୂର୍ଯ୍ୟକାନ୍ତ ସାହୁ। ଏମାନେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୋତେ ବହୁତ ଖୁସି ଲାଗିଲା ଜାଣିକି କି ଆପଣମାନେ ଆମ ଓଡ଼ିଶା ଏବଂ କଟକ ବିଷୟରେ ବହୁତ କିଛି ଜାଣିଛନ୍ତି। ଆଗକୁ ମଧ୍ୟ ଏଇଭଳି ଜାଣୁଥାନ୍ତୁ ଏବଂ ଶିଖୁଥାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର ମଧ୍ୟ କରୁଥାନ୍ତୁ। Thank you. ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଆଜି ଆପଣମାନେ ଉତ୍ତର ମଧ୍ୟ ଜାଣିଲେ କି ମହାଭାରତର ବିରାଟ ନଗର ହେଉଛି ଆଜିକାର ଚୌଦ୍ୱାର। ଆଜ୍ଞା ହଁ, ଚୌଦ୍ୱାରର ଅନ୍ୟ ନାମ ହେଉଛି ବିରାଟ କଟକ। ତେବେ ଚୌଦ୍ୱାରର ଅର୍ଥ ହେଉଛି ଚାରୋଟି ଦ୍ୱାର। ଚାରୋଟି ଦ୍ୱାରକୁ ନେଇ ଚୌଦ୍ୱାର ନାମ ଏବଂ ଚୌଦ୍ୱାର ସହରଟି ହୋଇଛି। ଏଠାରେ ଆଗରୁ ସୋମବଂଶୀ କେଶରୀ ରାଜା ବିରାଟ ଶାସନ କରୁଥିଲେ। ତାଙ୍କର ବିରାଟ ଗାଦି ଏବେ ମଧ୍ୟ ଚୌଦ୍ୱାରଠାରେ ଦେଖିବାକୁ ମିଳେ। ରାଜା ବିରାଟ ଏହି ଚୌଦ୍ୱାରଠାରେ ଆଠଟି ଶିବଙ୍କର ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ଏହି ଆଠଟି ଶିବ ମନ୍ଦିରକୁ ଅଷ୍ଟଶମ୍ଭୁ କୁହାଯାଏ। ଅଷ୍ଟଶମ୍ଭୁ ଅତ୍ୟନ୍ତ ପରିଚିତ ଆମ କଟକରେ। ଏହି ଅଷ୍ଟଶମ୍ଭୁମାନଙ୍କର ନାମ ହେଉଛି ବୈଦେଶ୍ୱର, କେଦାରେଶ୍ୱର, ଉତ୍ତରେଶ୍ୱର, ମଣିନାଗେଶ୍ୱର, ଜ୍ୟୋତେଶ୍ୱର, ବାଲୁଙ୍କେଶ୍ୱର, ବଟେଶ୍ୱର ଏବଂ ଛଟେଶ୍ୱର। ତନ୍ମଧ୍ୟରୁ କେଦାରେଶ୍ୱରକୁ ବୁଢ଼ାଲିଙ୍ଗ କୁହାଯାଏ ବା କହିପାରିବି କି କେଦାରେଶ୍ୱର ହେଉଛି ସବୁଠାରୁ ପୁରୁଣା ମନ୍ଦିର। ତତ୍ପରେ ବୈଦେଶ୍ୱର, ଯାହାକି ସେଠିକାର ରାଜଭବନ ଠାରୁ ମାତ୍ର 1 କିଲୋମିଟର ଦୂରରେ ହିଁ ଅବସ୍ଥିତ। ସେହି ବୈଦେଶ୍ୱର ମନ୍ଦିରଠାରେ ଏକ ଝରଣା ବା ଗୋଟେ କୁଣ୍ଡ କହିପାରିବି, ଯାହାକି ଏବେ ମଧ୍ୟ ଅଛି। କୁହାଯାଏ କି ଯେତେବେଳେ ଅର୍ଜୁନଙ୍କୁ ଶୋଷ ଲାଗିଥିଲା, ସେତେବେଳେ ସେ ସେହି ଜାଗାରେ ତୀର ମାରିବା ଦ୍ୱାରା ଜଳ ବାହାରିଥିଲା ଏବଂ ସେଇ ଜଳର ସ୍ୱାଦ ଏବେ ମଧ୍ୟ ସେତିକି ମିଠା ବା ଅଲଗା ପ୍ରକାର ମୁଁ କହିପାରିବି। ଆଜି ମଧ୍ୟ ସେଠିକାର ଲୋକଙ୍କର ବିଶ୍ୱାସ ଅଛି ଯେ ସେହି ଜଳକୁ ପିଇବା ଦ୍ୱାରା ଆମର ଆସିଡ଼ିଟି ଏବଂ ଅନ୍ୟାନ୍ୟ ସବୁ ରୋଗ ଦୂର ହୋଇଯାଇଥାଏ। ତତ୍ପରେ ଉତ୍ତରେଶ୍ୱର। ଏହି ମନ୍ଦିରଟି ରାଜା ବିରାଟ ନିଜ କନ୍ୟାଙ୍କ ପାଇଁ କରିଥିଲେ। ସେଥିପାଇଁ ତାଙ୍କ କନ୍ୟାଙ୍କ ନାମ ଅନୁଯାୟୀ ଏହି ମନ୍ଦିରର ନାମ ଉତ୍ତରେଶ୍ୱର ରଖିଥିଲେ। ଆପଣଙ୍କୁ ଜଣାଇ ଦେଉଛି ଯେ ରାଜା ବିରାଟଙ୍କର କନ୍ୟାଙ୍କର ନାମ ଉତ୍ତରା ଥିଲା, ଯିଏକି ଅର୍ଜୁନଙ୍କର ସୁପୁତ୍ର ଅଭିମନ୍ୟୁଙ୍କୁ ବିବାହ କରିଥିଲେ। ଏହିପରି ଭାବେ ସେଠାରେ ଅନ୍ୟ ମନ୍ଦିର ଗୁଡ଼ିକ ମଧ୍ୟ ଅଛି। ସେଠାକାର ଲୋକମାନଙ୍କ ଠାରୁ ମୁଁ ଶୁଣିବାକୁ ପାଇଛି ଯେ ସେଠି ଗୋଟେ ଶିବ ମନ୍ଦିରରେ ଶିବଲିଙ୍ଗଙ୍କୁ ସ୍ୱୟଂ ନାଗରାଜ ଜଗିଛନ୍ତି। ସବୁଦିନ ସକାଳେ ପୂଜା ସମୟରେ ସେ ଆସନ୍ତି ଏବଂ ପୂଜା ସରିବା ପରେ ସେ ଉଭା ହେଇଯାଆନ୍ତି। ତେବେ ସେଇ ମନ୍ଦିରଟି କେଉଁ ମନ୍ଦିର ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି କି ସେଇଟା ମଣିନାଗେଶ୍ୱର ମନ୍ଦିର। ତେବେ ମୁଁ କେବଳ ବୈଦେଶ୍ୱର ଯିବାକୁ ହିଁ ସୁଯୋଗ ପାଇଥିଲି।
ଏବଂ ଆଗାମୀ ସମୟରେ ଯଦି ମୋତେ କେବେ ସୁଯୋଗ ମିଳେ, ତେବେ ମୁଁ ନିଶ୍ଚୟ ଯିବି ଏବଂ ଅନେକ କିଛି ତଥ୍ୟ ସଂଗ୍ରହ କରି ଆପଣମାନଙ୍କ ସହ ସେୟାର କରିବି। ଏବେ ମଧ୍ୟ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସେହି ମନ୍ଦିର ଗୁଡ଼ିକରେ ଅନେକ ସ୍ଥାନରେ ଗୁପ୍ତ ଭାବରେ ସୁନା ଗହଣା, ରତ୍ନ ଭଣ୍ଡାର ଇତ୍ୟାଦି ଲୁଚି କରି ରଖାଯାଇଛି। ଯଦି ଆଗାମୀ ସମୟରେ କେହି ସନ୍ଧାନ କରିବାକୁ ଚେଷ୍ଟା କରିବେ, ତେବେ ହୁଏତ ସେମାନେ ପାଇପାରନ୍ତି। ତେବେ ଏଇଟା ଆମକୁ ଆଗାମୀ ସମୟରେ ହିଁ ଜଣାପଡ଼ିବ। ଯଦି ଆପଣମାନେ କେହି ମାଳିକା ବିଷୟରେ ଜାଣିଥିବେ, ତେବେ ମାଳିକାରେ ମଧ୍ୟ ଚୌଦ୍ୱାରକୁ ନେଇ ଅନେକ ଭବିଷ୍ୟବାଣୀ କରାଯାଇଛି, ଯାହାକି ମୁଁ ଆପଣଙ୍କୁ ଆସନ୍ତା ଏପିସୋଡ଼ରେ ଜଣାଇବି। ବର୍ତ୍ତମାନ ପାଇଁ ବିଦାୟ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆଗକୁ ମଧ୍ୟ ଏହିଭଳି ଭାବେ ଓଡ଼ିଶାର ସଂସ୍କୃତି, କଳା, ଇତିହାସ ବିଷୟରେ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।